ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଦର୍ସରେ ପଡ଼ିଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଗଲା ନାହିଁ। ଆଉ କୋଉଠି ନା କୋଉଠି ଶୁଣିବାକୁ ମିଳିଛି, ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର ଥିଲା, ସେମାନେ ହାଇକୋର୍ଟରୁ ଆଣ୍ଟିସେପ୍ଟିକ ବେଲ୍ ଆଣିଛନ୍ତି ବୋଲି। ଆଇଆଇସି ବିଡିଓଙ୍କ ବିରୁଦ୍ଧରେ ହିଁ ଅଭିଯୋଗ।
କଣ କଣ ଅଭିଯୋଗ ମ୍ୟାଡ଼ାମ? କାର୍ଯ୍ୟାନୁଷ୍ଠାନ କଣ?
ଅଭିଯୋଗ ମୁଖ୍ୟ ସେଇମାନଙ୍କ ଯୋଗୁଁ ହିଁ ଏତେ ଜିନିଷ ସବୁ ହେଇଥିଲା। ମୋତେ ଯୋଉ ମାନସିକ ନିର୍ଯାତନା ଦିଆହେଇଥିଲା, ଶାରୀରିକ ନିର୍ଯାତନା ଦିଆହେଇଥିଲା, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଅନଶନରେ ହିଁ ବସିବି। କାହିଁକି ସେଇଟା ଜିଲ୍ଲା ପ୍ରଶାସନ ଜାଣିଥିବ, ଓଡ଼ିଶା ସରକାର ଜାଣିଥିବେ। ତ ଏତେ ପ୍ରମାଣ ଥାଇକି ବି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସେମାନଙ୍କ ବିରୁଦ୍ଧରେ, ସେଥିପାଇଁ ତ ମୁଁ ଆଜି ଆସି ବସିଛି ଲୋୟର ପିଏମଜିରେ, ଅନଶନରେ ଆଜି ବସିଛି ନ୍ୟାୟ ନ ମିଳିବାରୁ। ସେଇଟା ପୋଲିସ କି ଯାଇ ଟିକେ ପଚାରନ୍ତୁ, ଯୋଉଠି ମାଡ଼ ମାରିଥିଲି ଏଞ୍ଜୁରି ରିପୋର୍ଟ ସେ ଦେଖାଉ, କୋଉଠି କାମୁଡ଼ିଥିଲି ତାକୁ କୁହନ୍ତୁ, ସେ ସେଇଠି ଦେଖେଇବା ପାଇଁ। ନିଶ୍ଚିତ ଭାବରେ ଯୋଉ ମହାକାଳପଡ଼ା ବିଧାୟକ ଅଛନ୍ତି, ସେ ମତେ ଫେଭର ମାଗିଥିଲେ। ଆପଣ ଭାଇ ହେବେ, ମୁଁ ଗୋଟେ ଝିଅ ହେଇ ଆପଣଙ୍କୁ ମୋ ଜିନିଷଟା ଖୋଲିକି କହିପାରିବି କି? ଗୋଟେ ଝିଅ ହେଇକି ଗୋଟେ ବାପାକୁ କୌଣସି ଜିନିଷ ସେ କହିପାରିବ? ସେଥିପାଇଁ ମୁଁ ମୋହନ ମନ୍ତ୍ରୀ ମାଝୀକି ଚିଠି ଲେଖିଥିଲି, ତ ମୁଁ ତାଙ୍କ ସହିତ ମୋ ମନ କଥା ଆଲୋଚନା କରିବି। ବର୍ତ୍ତମାନ ସେ ମୋ ଚିଠିର କିଛି ଉତ୍ତର ଦେଲେ ନାହିଁ। ଆମର ଯେତିକ କାମ ବି ଆସେ, ଆମ ୱାର୍ଡ ମେମ୍ବର ମାନଙ୍କୁ ଦିଆ ହୁଏ ଓ ଯୋଉ ୱାର୍ଡରେ କାମ ଥାଏ, ୱାର୍ଡ ମେମ୍ବର ମାନଙ୍କ ନେତୃତ୍ୱରେ ହିଁ କାମ ହୁଏ, ବହୁତ ଟଙ୍କା କାମ ହୁଏ। ଏଠି ଯଦି କିଏ କହୁଛନ୍ତି ନିଜ ଘରେ କରୁଛୁ, ଇଏ କରୁଛୁ, ଯେଉଁମାନେ କହୁଛନ୍ତି ସେମାନେ ନେଇ କାମ କରୁନାହାନ୍ତି। ମୋ ପଞ୍ଚାୟତରେ ମୋର ଡେଭଲପ ଦରକାର, ମୁଁ ଆଉ କିଛି ବି ଚାହେଁନି।
ମ୍ୟାଡ଼ାମ, କେବଳ ଏଇ ଆଇଆଇସି ବିଡିଓଙ୍କ ବିରୋଧରେ ଅଭିଯୋଗ ନା ଆଉ କଣ ଅଛି?
ଆଇଆଇସି ବିଡିଓଙ୍କ ବିରୁଦ୍ଧରେ ହିଁ ଅଭିଯୋଗ।
କଣ କଣ ଅଭିଯୋଗ ମ୍ୟାଡ଼ାମ? କାର୍ଯ୍ୟାନୁଷ୍ଠାନ କଣ?
ଅଭିଯୋଗ ମୁଖ୍ୟ ସେଇମାନଙ୍କ ଯୋଗୁଁ ହିଁ ଏତେ ଜିନିଷ ସବୁ ହେଇଥିଲା। ମୋତେ ଯୋଉ ମାନସିକ ନିର୍ଯାତନା ଦିଆହେଇଥିଲା, ଶାରୀରିକ ନିର୍ଯାତନା ଦିଆହେଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ମୁଁ ଆଜି ଆମରଣ ଅନଶନରେ ବସିଛି।
ଆଜ୍ଞା, ଅନଶନ କେତେ ଦିନ ଚାଲିବ ମ୍ୟାଡ଼ାମ?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଅନଶନରେ ହିଁ ବସିବି।
ପ୍ରମାଣ ଥାଇ କାହିଁକି ଇଏ ହଉନି, କାର୍ଯ୍ୟାନୁଷ୍ଠାନ ନିଆ ହଉନି, କଣ ଲାଗୁଛି ଆପଣଙ୍କୁ?
କାହିଁକି ସେଇଟା ଜିଲ୍ଲା ପ୍ରଶାସନ ଜାଣିଥିବ, ଓଡ଼ିଶା ସରକାର ଜାଣିଥିବେ। ତ ଏତେ ପ୍ରମାଣ ଥାଇକି ବି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସେମାନଙ୍କ ବିରୁଦ୍ଧରେ, ସେଥିପାଇଁ ତ ମୁଁ ଆଜି ଆସି ବସିଛି ଲୋୟର ପିଏମଜିରେ, ଅନଶନରେ ଆଜି ବସିଛି ନ୍ୟାୟ ନ ମିଳିବାରୁ।
କଣ କଣ କାର୍ଯ୍ୟାନୁଷ୍ଠାନ ହବା ଦରକାର?
କାର୍ଯ୍ୟାନୁଷ୍ଠାନ, ଏଫଆଇଆରରେ ତାଙ୍କ ନାଁ, ଦୁଇ ଜଣଙ୍କର ନାଁ ନାହିଁ, ଯେଉଁ ଆଇଆଇସି ଅଛନ୍ତି ଆଉ ବିଡିଓ ଅଛନ୍ତି, ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ମୋର ଡିମାଣ୍ଡ ଏଇଟା।
ମ୍ୟାଡ଼ାମ, ଇଏ ଅନ୍ୟମାନେ ମଧ୍ୟ ଗିରଫ ବି ହେଇଛନ୍ତି, ଆଉ କିଛି ଜଣ ଯେଉଁମାନେ ଭିଡ଼ିଓରେ ମଧ୍ୟ ଆସିଥିଲେ, ତାଙ୍କ ପ୍ରତି ଆପଣଙ୍କର କିଛି ଆଉ କିଛି ଅଭିଯୋଗ ନାହିଁ?
ଯେଉଁମାନେ ବ୍ଲକରେ ଥିଲେ, ସେମାନେ 15ରୁ 20 ଜଣ ଥିଲେ। ମୁଁ ଯେତିକି ଲୋକଙ୍କ ନାଁ ଜାଣିଥିଲି, ସେତିକି ଲୋକଙ୍କ ନାଁଟିକୁ ମେନସନ୍ କଲି। ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତା ଦେହରୁ ତିନି ଜଣ ଯେଉଁମାନଙ୍କର ଏଫଆଇଆର ନାଁ ଥିଲା, ଆଉ ଜଣେ ଅଦର୍ସରେ ଧରା ହେଇଥିଲେ। ଆଉ ଯେଉଁ ବାକି ମାନେ ରହିଲେ, ଯେଉଁମାନଙ୍କ ନାଁରେ ଏଫଆଇଆରରେ ମେନସନ୍ କରାହେଇଥିଲା, ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଦର୍ସରେ ପଡ଼ିଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଗଲା ନାହିଁ। ଆଉ କୋଉଠି ନା କୋଉଠି ଶୁଣିବାକୁ ମିଳିଛି, ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର ଥିଲା, ସେମାନେ ହାଇକୋର୍ଟରୁ ଆଣ୍ଟିସେପ୍ଟିକ ବେଲ୍ ଆଣିଛନ୍ତି ବୋଲି।
ପୋଲିସ ମାଡ଼ ମାରିବା କଥା ମଧ୍ୟ କୁହାଯାଉଥିଲା ଯେ ଚମେଲି ଓଝା ପୋଲିସକୁ ମଧ୍ୟ ହାତ ଉଠେଇଛନ୍ତି ବା କୋଉଠି ନା କୋଉଠି ଆଟାକ୍ କରୁଛନ୍ତି।
ସେଇଟା ପୋଲିସ କି ଯାଇ ଟିକେ ପଚାରନ୍ତୁ, ଯୋଉଠି ମାଡ଼ ମାରିଥିଲି ଏଞ୍ଜୁରି ରିପୋର୍ଟ ସେ ଦେଖାଉ, କୋଉଠି କାମୁଡ଼ିଥିଲି ତାକୁ କୁହନ୍ତୁ, ସେ ସେଇଠି ଦେଖେଇବା ପାଇଁ।
ଫେଭର କଥା ଉଠୁଥିଲା ମ୍ୟାଡ଼ାମ, କଥା ଉଠୁଛି ଫେଭର କଥା।
ନିଶ୍ଚିତ ଭାବରେ ଯୋଉ ମହାକାଳପଡ଼ା ବିଧାୟକ ଅଛନ୍ତି, ସେ ମୋତେ ଫେଭର ମାଗିଥିଲେ। ଆପଣ ଭାଇ ହେବେ, ମୁଁ ଗୋଟେ ଝିଅ ହେଇ ଆପଣଙ୍କୁ କଣ ଜିନିଷଟା ଖୋଲିକି କହିପାରିବି କି? ଗୋଟେ ଝିଅ ହେଇକି ଗୋଟେ ବାପାକୁ କୌଣସି ଜିନିଷ ସେ କହିପାରିବ? ସେଥିପାଇଁ ମୁଁ ମୋହନ ମନ୍ତ୍ରୀ ମାଝୀକି ଚିଠି ଲେଖିଥିଲି, ତ ମୁଁ ତାଙ୍କ ସହିତ ମୋ ମନ କଥା ଆଲୋଚନା କରିବି। ବର୍ତ୍ତମାନ ସେ ମୋ ଚିଠିର କିଛି ଉତ୍ତର ଦେଲେ ନାହିଁ, ତ ମୁଁ ଆଉ କ'ଣ କରିବି? ତ ବାଧ୍ୟ ହେଇକି ମୁଁ ଏଠି ଆସିକି ଧାରଣାରେ ସରି ବସିଛି, ହଙ୍ଗର ଷ୍ଟ୍ରାଇକରେ।
ଲେଖିଥିବା ମୁଖ୍ୟମନ୍ତ୍ରୀ
ଯୋଉ ଚିଠି ଦେଇଥିଲି, ବର୍ତ୍ତମାନ କୌଣସି ଚିଠିର ବର୍ତ୍ତମାନ ସୁଦ୍ଧା ଉତ୍ତର ଆସିଲା ନାହିଁ। ଗୋଟେ ମାସ ହେଇଗଲା ଆଜିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।